Friends, good morning. ତ ଆଜି ସକାଳୁ ସକାଳୁ ଆମେମାନେ କୁଆଡ଼େ ବାହାରିଛୁ, ଆପଣମାନେ ଦେଖିପାରୁଛନ୍ତି। ଏ ଯେଉଁ ପୁରା ଲଙ୍ଗ୍ ରାସ୍ତାଟେ ପଡ଼ିଛି, କୁଆଡ଼େ ଲମ୍ବେଇକି ଯାଇଛି, ତାହା ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ରାସ୍ତାର ଅବସ୍ଥା ବହୁତ ଖତରନାକ ଅଛି। ବାଇକ୍ରେ ତ ଉଫ୍, ମାନେ ଆଉ କ'ଣ କହିବି ସାଙ୍ଗମାନେ। ଏଇ ଖତରନାକ ରାସ୍ତାଟି ପୁରା ଲମ୍ବେଇ ଚାଲିଛି ଆପଣଙ୍କର ସବୁଠାରୁ ପ୍ରିୟ, ଏବେ ଟ୍ରେଣ୍ଡିଂ କରିଥିବା ପ୍ଲେସ୍, ଯେଉଁଟାକି ସମସ୍ତଙ୍କୁ ବହୁତ ଆଟ୍ରାକ୍ଟିଭ୍ କରିଛି ଆଉ ସମସ୍ତେ ସେଇ ପ୍ଲେସ୍ଟିକୁ ଯିବା ପାଇଁ ପୁରା ପାଗଳ ହେଉଛନ୍ତି। କାହିଁକି ଜାଣି ସମସ୍ତଙ୍କୁ ଇଚ୍ଛା ହେଉଛି ଯେ ଥରେ ଆମେ ଯାଆନ୍ତେ କି, ଫ୍ୟାମିଲି ସହିତ ହୁଅନ୍ତୁ କି। ଦେଖନ୍ତୁ ରାସ୍ତାର କ୍ୱାଲିଟି, ଓ ପୁରା ପାଗଳ ହେଇଯିବେ ସାଙ୍ଗମାନେ। ଏଇ ରାସ୍ତାରେ ଯଦି ଆପଣମାନେ ଥରେ ଯିବେ ନା, ପୁରା ପାଗଳ ହେଇଯିବେ। ଆଉ ଏ ରାସ୍ତାଟି ଲମ୍ବେଇ ଯାଇଛି ଆପଣଙ୍କର ଫେଭରାଇଟ୍ ଟ୍ରେଣ୍ଡିଂ କରିଥିବା ୟୁଟ୍ୟୁବରେ ସ୍ପେଶାଲ ପ୍ଲେସ୍, ଯାହାର ନାମ ହେଉଛି ଦୁବଲାଗଡ଼ି। ଆଜ୍ଞା ସାଙ୍ଗମାନେ, ଏ ରାସ୍ତାଟି ହେଉଛି ଦୁବଲାଗଡ଼ି ସି ବିଚ୍କୁ ଏ ରାସ୍ତାଟା। ତ ଦେଖିପାରୁଛନ୍ତି, ଏଇ ରାସ୍ତାରେ ସମସ୍ତେ ଯାଉଛନ୍ତି କେମିତିକା? ଯଦି ଏତେ ଭଲ ପ୍ଲେସ୍ ସମସ୍ତଙ୍କ ଆଟ୍ରାକ୍ଟିଭ୍ କରିଛି ସେ ପ୍ଲେସ୍ଟା, ଆଉ ନ୍ୟୁ ଇୟର୍ରେ ତ ବେସିକାଲି ସମସ୍ତେ ହିଁ ଯାଉଥିବେ, ଅଦର ଟାଇମ୍ରେ ବି ଯାଉଛନ୍ତି, ଟାଇମ୍ ସ୍ପେଣ୍ଡ କରିକି ଆସୁଛନ୍ତି।
ରାସ୍ତାଟା ହେବା ନିହାତି ଜରୁରୀ। ଏଇ ଯେଉଁ ଭିଲେଜ
କିନ୍ତୁ ରାସ୍ତା ଭିତରେ ଭିତରେ ଆପଣମାନଙ୍କୁ ଯାଇକି ସେଇ ପାର୍ଟିକୁଲାର ଜାଗାରେ ଯାଇକି ପହଞ୍ଚିବା, ଆଉ ସେଇଟା ବି ଗୋଟେ ହେଉଛି ପୁରା ଭିଲେଜ ଏରିଆଟା ହିଁ ସାଙ୍ଗମାନେ। ଯେହେତୁ ବିଚ୍ଟା ଅଛି, ସେଥିଲାଗି ସେମାନେ ସେଇଟା ଡେକୋରେଟିଭ୍ କରିଛନ୍ତି, ଯେଉଁଟାକି ନିଜ ଘରେ ଗୋଟେ ଗୋଟେ ହୋଟେଲ ବନେଇଛନ୍ତି ଆଉ ପୁରା କ୍ୟାମ୍ପ କରିଛନ୍ତି। ତ ଆପଣମାନେ ଦେଖନ୍ତୁ, ଏଇ ସେଇ ହୋଟେଲ ସବୁ, ଏଇସବୁ ହୋଟେଲ ଦେଖନ୍ତୁ। ଏଇ କ୍ୟାମ୍ପ ନା ରୟାଲ ଫ୍ୟାମିଲି। ଏଇ ୟା ଭିତରେ ଆପଣମାନେ ନାଇଟ୍ ସ୍ପେଣ୍ଡ କରିପାରିବେ, ନାଇଟ୍ ଷ୍ଟେ କରିବେ। ଆଉ ଏଇ ହୋଟେଲରେ ଆପଣମାନେ ଦେଖନ୍ତୁ, ଏପଟେ ବି ଏଇଟା ସବୁ ଯେଉଁଟା ଆମେ ୟୁଟ୍ୟୁବରେ ଆପଣମାନେ ଦେଖୁଛନ୍ତି, ଏତେ ସୁନ୍ଦରିଆ ସୁନ୍ଦରିଆ। ତ ଆପଣମାନଙ୍କୁ ଏଇ ଯେଉଁ ସୁନ୍ଦରିଆ ସୁନ୍ଦରିଆ ଭାव ଦେଖିକି ଆପଣମାନେ ପୁରା ଦୁବଲାଗଡ଼ି, I love Dublagadi ଏଇଠି ଗୋଟେ ଲେଖା ହେଇଛି। ଆପଣମାନେ ଏଇଠି ବି ଫଟୋ ଉଠେଇ ପାରିବେ। ଏମିତି ହିଁ ଟାଇପ୍ର ବିଚ୍ଟା। ତ ବେସିକାଲି କିଛି ସେମିତି ନାହିଁ। ତ ସାଙ୍ଗମାନେ, ମୁଁ ତ ଆଉ ମୋତେ ତ କିଛି ସେମିତି ସ୍ପେଶାଲ୍ ଲାଗିଲାନି, କିନ୍ତୁ ହଁ, ବିଚ୍ ଅଛି। ଆପଣମାନେ ବିଚ୍ରେ ଆସିକି ମାନେ ଟାଇମ୍ ସ୍ପେଣ୍ଡ କରିବେ, କାହିଁକିନା ପାଣି ବହୁତ କମ୍ ଅଛି। ଯେଉଁଟାକି ଆପଣମାନେ ଦେଖିଛନ୍ତି, ଯିଏ ବି ଦେଖିଥିବେ ବାଲେଶ୍ୱର ଚାନ୍ଦିପୁର ସେଇ ବିଚ୍ଟା, ଯେମିତିକି ପୁରା ବହୁତ 2 କିଲୋ 3 କିଲୋମିଟର ଗଲା ପରେ, ଚାଲିକି ଗଲା ପରେ ଆପଣମାନେ ଡିପ୍ ପାଣି ପାଇବେ, ଆଉ ନହେଲେ ଛୋଟ ଛୋଟ ଅଳ୍ପ ଅଳ୍ପ ପାଣି, ଆପଣ ପାଦୁଅ ଯାକେ ପାଣି ଆସିବ। ତ ଏଇଠି ଆପଣ ଆରାମସେ ପିଲାମାନଙ୍କୁ ନେଇକି ବିଚ୍ରେ ଗାଧେଇ ପାରିବେ, ଯେଉଁଟାକି ରିସ୍କଫୁଲ୍ ନୁହଁ, ପୁରା ଇଜିଲି ଆପଣ ଗାଧେଇ ପାରିବେ। ଏଟାକୁ ବି ସମସ୍ତେ ପ୍ରାୟ କହୁଛନ୍ତି ଛୋଟ ଗୋଆ, ତ ଗୋଆ ବିଚ୍। ତ ଆପଣମାନେ ଦେଖିପାରୁଛନ୍ତି, ବିଚ୍କୁ ଆମେ ଆସିଯାଇଛୁ। ତ ଏମିତି କିଛି ପ୍ରକାର ବିଚ୍ ଥିଲା। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଥିଲା ସାଙ୍ଗମାନେ, ସେମିତି କିଛି ନାହିଁ। କିନ୍ତୁ ଏଇ ଯେଉଁ ହୋଟେଲ ଗୁଡ଼ା ଯେଉଁ ଟାଇପ୍ର ଟ୍ରେଣ୍ଡିଂ ହେଉଛି, ପୁରା ସେମିତି ହିଁ ଥିଲା।
ଆରେ ଭଲ
ଯେଉଁ ପର୍ସନାଲ୍ ଘର ଭିତରେ ଘର ଗୁଡ଼ିକକୁ ହିଁ ସେମାନେ ହୋଟେଲ ଟାଇପ୍ର ବନେଇ ହୋଟେଲ କରିଛନ୍ତି ଆଉ ଡେକୋରେସନ୍ କରିଛନ୍ତି, କ୍ୟାଫେ ବନେଇଛନ୍ତି, ଟେଣ୍ଟ ହାଉସ୍ ବନେଇଛନ୍ତି। ତ ଭଲ ବନେଇଛନ୍ତି। ସୁଇମିଂ ପୁଲ୍ ବି ଅଛି ସେ ଭିତରେ। ତ ଆପଣମାନେ ବିଚ୍ ସହିତ ସେମାନଙ୍କ ଘରେ ବି ଆପଣମାନେ ଏଣ୍ଟରଟେନମେଣ୍ଟ କରିପାରିବେ ନିଜକୁ, ନୋ ଡାଉଟ୍। ଆଜି ଏଇଟା ବଡ଼ କଥା ଯେ ଆପଣ ଗୋଟେ ମାନେ ଭିଲେଜ ଏରିଆ ଭିତରେ, ଗୋଟେ ଭିଲେଜ ଏରିଆ ଭିତରେ ରୋଡ଼ ଏତେ ଭଲ ନାହିଁ, କମ୍ୟୁନିକେସନ୍ ଏତେ ଭଲ, ଫିର୍ ବି ଦୁବଲାଗଡ଼ିରେ ସେମାନେ ନିଜେ ଏଇଟାକୁ ଭଲ ପିକନିକ୍ ସ୍ପଟ୍ ବନେଇଛନ୍ତି ଆଉ ଟ୍ରାଭେଲର ମାନଙ୍କ ପାଇଁ ସ୍ପଟ୍ ଗୋଟେ ବନେଇଛନ୍ତି, ଯେଉଁମାନେ ଆସିକି ଏଠି ଟ୍ରାଭେଲିଂ କରିପାରିବେ, ବ୍ଲଗିଂ କରିପାରିବେ। ବ୍ଲଗର୍ସମାନଙ୍କ ପାଇଁ ବେଷ୍ଟ ମାନେ ପ୍ଲେସ୍ ଏଇଟା କହିଲେ ଚଳେ। ତ ଏଇଟା ଗଭର୍ଣ୍ଣମେଣ୍ଟ କିନ୍ତୁ ୟାକୁ ବିଲକୁଲ ବି ମାନେ ଦୃଶ୍ୟମାନ କରୁନାହାନ୍ତି, ଦେଖୁନାହାନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବେ, ଏଇଟା ଆହୁରି ବହୁତ ବଢ଼ିଆ ଡେଭଲପମେଣ୍ଟ ହେବ ବୋଲିକା ମୋର ଆଶା, କାହିଁକିନା ରାସ୍ତା କ୍ୱାଲିଟି ଯାହା, ଗଭର୍ଣ୍ଣମେଣ୍ଟ ବିଲକୁଲ ବି ୟାକୁ ମାନେ ଦେଖୁନାହାନ୍ତି, ପୁରା ଅଣଦେଖା କରୁଛନ୍ତି ଏଇ ବିଚ୍କୁ। ଯଦି ଗଭର୍ଣ୍ଣମେଣ୍ଟ ଦେଖନ୍ତେ, କାହିଁକିନା ରାସ୍ତାରେ ଆସିଲା ବେଳେ ଆପଣ ଗୋଟେ ବି ସାଇନ୍ ବୋର୍ଡ଼ ପାଇବେ ନାହିଁ କି ଦୁବଲାଗଡ଼ି କି ଏପଟେ ରୋଡ଼ କି ସେପଟେ ରୋଡ଼, ଜମା ବି ପାଇବେନି। ଆପଣ କେବଳ ମ୍ୟାପ୍ ଦେଖିକି ହିଁ ଆସିବେ, ଗୁଗଲ୍ ମ୍ୟାପ୍ ଦେଖି ଦେଖି ଆସିବେ। ଦେଖନ୍ତୁ, ବହୁତ ଦୂରରେ ବୋଟିଂ ବି ହେଉଛି। ଗୋଟେ ବୋଟ୍ ପଡ଼ିଥିଲା, ବୋଟିଂ ହେଉଥିଲା। ଆପଣମାନେ ବୋଟିଂ ବି କରିପାରିବେ। ଆଉ ଗୋଟେ ଗାଡ଼ି ବି ଥିଲା।
ଯେଉଁଠିକି ବାଇକ୍ ରାଇଡ଼୍ କରନ୍ତି। ଆଉ ସେ ବାଇକ୍ଟାକୁ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ବାଇକ୍ ବି ଥିଲା।
Four wheeler bike.
Four wheeler bike, ଆଚ୍ଛା, ସେମିତି ଗୋଟେ ବାଇକ୍ ଥିଲା। ଇଶାନ କହିଲେ କି ଫୋର୍ ହ୍ୱିଲର୍ ବାଇକ୍, ତ ସେଥିରେ ବି ରାଇଡ଼୍ କରିପାରିବେ। ଆଉ ବେସିକାଲି ଯେ ଶାମୁକା ଦେଖୁଛନ୍ତି, କେତେ ସୁନ୍ଦର ଆଉ ଫ୍ରେଶ୍ ଶାମୁକା ସାଙ୍ଗମାନେ। ହଁ ସାଙ୍ଗମାନେ, ପୁରା ଫ୍ରେଶ୍ ଥିଲା। ଆଉ ମୁଁ ବହୁତ ସାରା ଶାମୁକା ଉଠେଇକି ବି ଆଣିଛି। ଆଉ ଇଶାନ ତ ଏତେ ମସ୍ତି କଲା, ମାନେ ଏତେ ମସ୍ତି କରୁଛି ଯେ ମାନେ ଆପଣମାନେ ଦେଖିପାରୁଛନ୍ତି ସେ କେଉଁ ଟାଇପ୍ରେ ମସ୍ତି କରୁଛି। ଦେଖନ୍ତୁ, ବୋଟିଂଟା ସେମାନେ ବହୁତ ଭିତରେ ଥିଲେ, ମୁଁ ଥରେ ଦେଖେଇଥିଲି। ଏବେ ସେମାନେ ଆସିକି ଓହ୍ଲେଇ ଗଲା ପରେ ଆଉ କିଛି ପ୍ୟାସେଞ୍ଜର ଗଲେ ଏବେ ବୁଲିବା ପାଇଁ। କାହିଁକି ନା ଏଇ ଯେଉଁ ସେମାନେ ଯାଉଛନ୍ତି, ଯେତେ ପର୍ଯ୍ୟନ୍ତ ବୋଟ୍ ଯାଉଛି ସେ ପର୍ଯ୍ୟନ୍ତ ଜମା ବି ରିସ୍କ ପଏଣ୍ଟ ନୁହଁ। କାହିଁକିନା ଆପଣ ସକାଳୁ ମର୍ଣ୍ଣିଂ ଟାଇମ୍ରେ ସେତିକି ଯାଇକି ଆପଣମାନେ ଚାଲି ଚାଲି ଯାଇପାରିବେ, ବିଲକୁଲ ବି ପାଣି ନଥାଏ। 2-3 କିଲୋମିଟର ଆପଣ ଆରାମସେ ଚାଲିକି ଯାଇପାରିବେ। ତାପରେ ଦିନ 10ଟା ପରେ ପାଣିଟା ଆସିବ, କୂଳକୁ ଆସିବ, ନହେଲେ ପାଣି ନଥାଏ। ତ ସେଥିପାଇଁକା ସେଠି ଗୋଟେ ମରା ବି ହେଇଛି, ବାଡ଼ି ଗୋଟେ ବି ମୁଁ ଦେଖୁଛି ବହୁତ ଦୂରେ ମୋତେ ଦେଖାହେଉଥିଲା। ଆପଣମାନେ ଦେଖିଛନ୍ତି କି ନାହିଁ ଭିଡ଼ିଓରେ? ତ ଗୋଟେ କଳା ଷ୍ଟିକ୍ ଗୋଟେ ପୋତା ହେଇଥିଲା, ଯେଉଁଟାକି ଆପଣ ସେତିକି ବାଟ ଯାଇକି ବୋଟିଂ କରିକି ଆରାମସେ ଫେରିପାରିବେ। ଦେଖନ୍ତୁ, ଏଇ ବାଇକ୍ଟା କଥା କହୁଥିଲି, ରାଇଡ଼୍ କରୁଛନ୍ତି ଯେଉଁ। ଆଉ ତ ଏମିତି ଦେଖନ୍ତୁ, ଫ୍ୟାମିଲି ପୁରା କରୁଛନ୍ତି। ଇଶାନକୁ ଦେଖିପାରୁଛନ୍ତି ଆପଣମାନେ, ଇଶାନର ଅବସ୍ଥା କ'ଣ? ସେ ସାର୍ଟ ଭିଜିଗଲା ପରେ ଏବେ ଇଶାନ ପୁରା ଦେହ ଖାଲି କରିକି ବି ସେ ଭିଜିଗଲା। ତ ଇଶାନ ବହୁତ ଏନ୍ଜୟ କରିଥିଲା, କିନ୍ତୁ ମୁଁ ବିଲକୁଲ ପାଣିକି ଯାଇନଥିଲି, କାହିଁକିନା ଯେ ଶୀତୁଆ ଦିନରେ ଆଉ ସମୁଦ୍ରରେ ଗାଧୋଇବାର ମଜା ଗୋଟେ ନିଆରା। କିନ୍ତୁ ସେ ନିଆରା ଅନୁଭୂତି ମୁଁ ଜମା ବି ନେଇନଥିଲି, କାହିଁକିନା ଭିଜିଗଲା ପରେ ପୁଣି ରିଟର୍ଣ୍ଣ କରିବାର ଆଉ ସେ ବାଇକ୍ରେ ଆସିବାର ବି ଥିଲା, ତେଣୁ ଥଣ୍ଡା ଲାଗିବ, ତେଣୁ ମୁଁ ବିଲକୁଲ ବି ନେଇନଥିଲି। କିନ୍ତୁ ଇଶାନର ଯେହେତୁ ଇଚ୍ଛା ଥାଏ ସମୁଦ୍ରରେ ଟିକେ ପାଣି ହେବା, ପାଣି ଚିଆ ହେବା, ତ ମୁଁ ତାକୁ ପୁରା ଛାଡ଼ି ଦେଇଥିଲି। ମୁଁ କହିଲି, ଯା ବେଟା, तू जितना एंजॉय करना है कर ले। ତ ସାଙ୍ଗମାନେ, ଫାଇନାଲି ଏବେ ଇଶାନର ସମୁଦ୍ରରେ ଗାଧୋଇବା ଶେଷ ହେଇଛି ଆଉ ଆମର ବି ସି ବିଚ୍ ବୁଲିବା ଶେଷ ହେଇଛି। ଇଶାନ ପୁରା ନିଜର ଡ୍ରେସ୍ ପିନ୍ଧିଦେଇଛି, ସ୍ୱେଟର ପିନ୍ଧି ସାରିଲାଣି। ଏବେ ଆମେ ରିଟର୍ଣ୍ଣ କରିବୁ ଘରକୁ। ସାଙ୍ଗମାନେ, ବହୁତ ସୁନ୍ଦର ଥିଲା, ନୋ ଡାଉଟ୍। ଆପଣମାନେ ବି ଆସନ୍ତୁ ଆପଣଙ୍କ ଫ୍ୟାମିଲି ସହିତ। ବହୁତ ହି ଭିଜିଟର୍ସ ଆସିଥିଲେ। ତ ଏଇଟା ଥିଲା ଆପଣଙ୍କର ନ୍ୟୁ ଇୟର୍ ଟାଇମ୍ର ଭିଡ଼ିଓ। ତ ଆପଣମାନେ ବି ଆସନ୍ତୁ।
ଇଶାନ ଜରି ପକଉନି, ବ୍ୟାଗରେ ରଖିଦେ ବା।
ଜରି ସମୁଦ୍ରରେ ପକେଇବା ଅନୁଚିତ।
ଭେରି ଗୁଡ୍, ସୁନ୍ଦର ସୁନ୍ଦର ଭାବନା।
ଗୋଟେ ଜିନିଷ, ସକାଳୁ ଆସନ୍ତେ, ଏଇ ଗୁଣ୍ଠେ ଗୁଣ୍ଠେ ପାଣି ପୁରା ଗୋଟେ କିଲୋମିଟର ଲେଖନ୍ତୁ।
ଆଚ୍ଛା, ଯେମିତି ହେଲା ଆମର ଚାନ୍ଦିପୁର, ଚାନ୍ଦିପୁର ମାଛ କାର୍ ପାର୍କିଂ, ଆଉ ଏଇଟା ହେଉଛି ବାଇକ୍ ପାର୍କିଂ। ଆଉ ଏମାନେ ହେଉଛନ୍ତି ଆମର ଦେଶୀ କୁକୁର।
बाबू, तुम्हारा नाम क्या रे?
ଭାଉ।
तुम्हारा नाम क्या है?
भाऊ।
ए भावा मत कर, काटेगा।
ଭାଉ।
ଇସୁକୁ ଦେଖ, ତାକୁ ଦେଖି ଭାବ କରୁଛି। ସେ ବିଚାରା ଠିଆ ହେଇଥିଲା, ଡରିକି ପଳେଇଲା। ଚାଲ ଆମେ ଯିବା ସେଇଠି ଯେ ଲେଖା ହେଇଛି ଦୁଦଲାଗଡ଼ି ପିକନିକ୍ ସ୍ପଟ୍। ସେଇ ସବୁ ଜଙ୍ଗଲ ସ୍ପାଇସି କ୍ୟାଫ୍ ସେ ସବୁ ଅଛି, ଦେଖିପାରୁଛନ୍ତି? ମାନେ ଏଇଟା ଗୋଟେ ଭିଲେଜ, ଭିଲେଜ ଭିତରେ ସବୁ ବନେଇ ଦେଇଛନ୍ତି। ଆଉ
Turn left onto Anandapur Road. ସ୍ୱର୍ଗ ସ୍ୱାଗ ବିଚ୍ ଆଣ୍ଡ କଟେଜ। ଆମେ ଏଇଠି ଆସିଲୁ I love ଦୁବଲାଗଡ଼ିକୁ। ଏଠି ଆମେ ଫଟୋ ସୁଟ୍ କରିବୁ ଆଉ ଆମେ ଘରକୁ ଯିବୁ।
ପୁରା।
I love Dublagadi.
The end Dublagadi visit. Okay.
ଓ ସାଙ୍ଗମାନେ, ଆମେମାନେ ଦୁବଲାଗଡ଼ି ତ ବୁଲିଦେଲୁ, ଏବେ ପୁଣି ରିଟର୍ଣ୍ଣ କରୁଛୁ ଘରକୁ। ଆଉ ଘରକୁ ଯିବା ବେଳେ ସମୟରେ ରାସ୍ତାରେ ଆମେ ଦେଖିଲୁ, ଦେଖନ୍ତୁ କେତେ ବଡ଼ ବଡ଼ ସିପ୍ ବନା ଚାଲିଛି। ଏଠି ସବୁ ସିପ୍ ବି ବନା ହେଉଛି, ଆପଣମାନେ ଦେଖିପାରୁଛନ୍ତି ନା? ବହୁତ ସୁନ୍ଦର କାରୁକାର୍ଯ୍ୟ ନୁହେଁ କି?
ମାମା, ମା, ରେଡି ହେଇଯାଅ।
କ'ଣ?
ନଡ଼ିଆ। ନଡ଼ିଆ କାଟିବାକୁ ଆସିଛନ୍ତି।
ନଡ଼ିଆ କାଟିବାକୁ ଆସିଛନ୍ତି?
ହଁ।
କ'ଣ ପାଇଁ ରେଡ଼ି ହେବି ମୁଁ?
ନଡ଼ିଆ ଖାଇବାକୁ, ନଡ଼ିଆ ପାଣି ପିଇବାକୁ।
ଦେଖିପାରିଲେ ଆପଣମାନେ, ଏଇ ନଡ଼ିଆ ଗଛରୁ ପଡ଼େବେ ବାଡ଼ାଗଲା।
ଆଜି ପୁରା ଡାବୁ କେମିତି ଛଡ଼ା ହେଲା? ଦେଖନ୍ତୁ, ପରେ ପୁରା ବଡ଼ ବଡ଼ ଗଛ ହେଲା, ଗଛ କଟା ହେଲା, ଏସବୁ ବିକ୍ରି ହବ। ଦେଖନ୍ତୁ, ଆମେ ଚାଲିଲୁ ଏବେ ଚେୟାର ଗୋଟେ ଧରିକି। ସାର୍ ଗୋଟେ ଚେୟାର, ମୁଁ ଗୋଟେ ଚେୟାର। ଏବେ ଆମେ ନିଆଁ ପୁଇବା। ତ ଫାଇନାଲି ଆମେ ଚାଲିଲୁ ନିଆଁ ପୁଇବା ପାଇଁ। ଏ ଯେଉଁ ଫୁଲ ମସ୍ତ ଲାଗୁଛି ନା, ମସ୍ତ ଫୁଲ ଲାଗୁଛି। ଏଇଟା ଏଇଟା। ତ ଏଠି ଆମର ତ ସବୁ ଭଳିଆ ରେଡ଼ି ଅଛନ୍ତି। ଏଇ ରଖ ବାବୁ ଇସୁ। ତ ସେଠି ବସିଲେଣି ସମସ୍ତେ ନିଆଁ ପୋଇବା ପାଇଁ। ତ ମୁଁ ରେଡ଼ି କରୁଛି ପପକର୍ନ। ତ ଚାଲନ୍ତୁ, ପପକର୍ନଟା ରେଡ଼ି କରିଦେବା। ଦେଖିପାରୁଛନ୍ତି କେମିତି ସାଉଣ୍ଡ ହେଉଛି, ଢୋଢା ହେଇକି ତା ଭିତରେ ପପକର୍ନ ସବୁ ଫାଟୁଛି। ହଁ, ଟିକେ ବାବା ରେ, ପାଗଳ ହେଇଯାଉଛି। ପପକର୍ନ ପୁରା ରେଡ଼ି ହେଲା, ଚାଲନ୍ତୁ।
ଫୁଟା ମକା ଗୁଡାକୁ ଫୁଟେଇବ ନିଆଁରେ। ନିଆଁରେ ବସେଇ ଦବୁ, ଫୁଟେଇ ଦବୁ, ଆଉ ଫୁଟ ଫୁଟ ଫୁଟକିନା।